କୁଡ଼ି, ତୁ କହିଦେ ବାବୁ। କହ, ଦେବି ଚକୋଲେଟ୍। କହ, ହାପି ନ୍ୟୁ ଇୟର।
କାଁଟା କର୍ମା ବୋ, ହାପି ନ୍ୟୁ ଇୟର ଥି କହ। କାଁଟା କର୍ମା କି କହ।
ଦେଖ, ଦେଖ।
ମିତା ମାର ବିହା କରି ସାରିଲା, ବାର୍ଥଡେ ହେବା।
ଯେ ଇ ନୂଆ ବରଷ ଥି ମିତା ମାକେ ବିହା କରି।
ପାଏନ୍ କେ ଦେଖୁଛେ, କିତକିତେଇ ଯାଉଛେ। ଏ ବୁଆ, ଆନ୍ ଦେ, ଆନ୍ ଦେ, ଧରବା ତ ନନୀ କେ। ହଁ, ଗାଡ଼ି, ଗାଡ଼ି।
Happy birthday.
Happy birthday.
ପକେଇ ଦେ।
ଦେ ଦେ। ତେନୁ ବାପା କହିଦେ, ବାପା।
ବାପା କହିଲେ ନା।
ହଁ ଯେ, ଆଉଥରେ, ଏ ବାପା କହିଦେ।
Happy birthday.
Happy birthday. Happy birthday ଆଉ ହାପି ନ୍ୟୁ ଇୟର କହ।
Happy New Year, happy birthday.
ହଁ। ଯୋ, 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 ହାତେ ନଡ଼ା ମିଲସି।
ହଁ, ତ ହେନା ନ ଘିନମା, ଆଉ କାଁ କରବ?
ଫୁଲ ବି ମିଲସି। ତ କାଲ୍ ଘିନଛୁ ଆଜି 500।
କାଲ୍ ଘିନଛୁ, ସବୁଦିନ ଘିନି ନି ହୁଏ, କହି।
ବଲ୍ ଗୁଟେ ଘିନଲୁ, ଗାଡ଼ି ଗୁଟେ ଘିନଲୁ, ଆସ। ଯ ତମେ ଯ।
ନା, ଧର ତ, ଆମେ ଜରି ଗୁଟେ ଆନୁଛେ, ହେଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କେ ହାପି ନ୍ୟୁ ଇୟର୍। ଆଉ ଆମେ ଏଇଟା ଯାଉଛୁଁ, ବାବୁର ବାପା ତାଙ୍କର ବାର୍ଥଡେ, ତ ମନ୍ଦିର ଯାଉଛୁଁ। ତ ମୁଇଁ ଆପଣଙ୍କୁ ଦେଖଉଛେ। ହଁ, ଯାଉଛେଁ। ଏଟା ବିହ ମାନେ ଟିକେ ଲେଟ୍ ହେଇଗଲାନ, ଜଲ୍ଦି ଡାକୁଛନ୍ ତ ଯାଉଛୁଁ। ଆଉ ମତେ କିଲଉଛନ୍ ଜଲ୍ଦି ଆସ ବୋଲିକରି, ବହୁତ ଲେଟ୍ ହେଇଗଲାନ। ତ ମୁଇଁ ଆପଣଙ୍କୁ ଦେଖଉଛେଁ, ଆମେ ଯାଇଥିଲୁ ସେ ମନ୍ଦିରକେ, ସେନେକେ ଯାଉଛୁଁ। ତ ମନ୍ଦିର ଆସୁଛୁଁ, ତାପରେ କଥା ହଉଛେ।
କାଁ କରବୁ ଏଟା ବାଡ଼ିକେ? ପକା।
ଆଜି ବହୁତ ଭିଡ଼ ଅଛେ।
ସେ ମୋର ଆନି ପଠେଇଛି।
ବେଲେ ନି ଆନଲା କେନ୍ତା କରମୁ? ଆଉଥିବେ?
ଆଉଥିବେ କି? ବୋଲେ ଦେଇଦିଅ, ଫୁଲ୍ ଦେଇଦିଅ, ନଡ଼ିଆ କାଣା ଲାଗ୍ସି ଅଗରବତୀ।
ଯା ବେଟା। ର, ର, ରୋଡ ଦେନି ଯିବୁ। ଗାଡ଼ି ଯାଉଛି।
ଖାଇବି।
ହଁ, ଖାଇଦେ। ଇଟା ଆମର୍ ପାଖର୍ ଚନ୍ଦଲି ପାହାଡ଼ ମନ୍ଦିର୍ ଏ। ଇଠାନେ ଦେଖ, ବହୁତ ଭିଡ଼ ହେଇଛନ୍ ନୂଆ ବରଷ ଥି ଫିର୍। ତ ଆପଣଙ୍କୁ ଦେଖେଇ ଦଉଛେଁ। ତାର୍ ବାପା ଇଠାନେ ଇ ସାଇଡ୍‌ର ଦୁକାନରେ ଦୀପ୍ ନି ମିଲଲା, ତ ସେ ସାଇଡ୍‌ର ଦୁକାନନୁ ଦୀପ୍ ଆନଲେ, ଆଉ ଏଟା ସିଆଡ଼େ ଅଛନ୍, ଠିଆ ହେଇଛନ୍। ତ ଆମେ ଏଟା ରୋଡ କ୍ରସ୍ କରିକିରି ଏଟା ଯାଉଛୁଁ। ଆଉ ଦୀପ୍ ପାଇଲ କେଁ ପଚରାଲି ବେଲେ ସେମାନେ ହଁ ପାଇଲେ, ଗୁଟେ ଆନିଛନ୍, ଫୁଲ୍ ଯୁଡ଼େ ଆନିଛନ୍, ଆଉ ନଡ଼ିଆ ତ ଘରନୁ ଆନିଥିନୁ। ତାପରେ ଏଖେନ୍ ପୂଜା କର୍ମୁ ଯେ ଦେଖ, ବହୁତ ଭିଡ଼ ଅଛନ୍, ମାନେ କରୁଛନ୍ ତ ଟିକେ ସାରନ୍ ତ ସେନୁ କର୍ମୁ କହୁଛୁଁ। ଏତ୍କି ଭିଡ଼ ତ କେତେ ଲୋକଟା ପୂଜା କରବେ? ଆଉ ଅଧା କରି କରି ସେମାନେ ସକାଲୁ ନି ଖାଇଥିଲେ ତ ଭୋକ୍ ଲାଗୁଛେ କହେଲେ ପୂଜାରୀ। ଆଉ ସିଆଡ଼େ ଖାଇକି ପଲେଇଥିଲେ, ତ ନିଜେ ନିଜେ କରି ପକ କହେଲେ, ତ ମୁଇଁ ତୁମର ଜନମଦିନ ତ ତୁମେ କର କହେଲି। ତାର୍ ବାପାକେ ଏଇଟା କରୁଛନ୍, ଦୀପ୍ ଫୁଲ୍ ଫୁଲା ଦେଇକିରି ଚଢ଼ାଲେ, ଧୂପକାଠି କୁହୁଲାଲେ, ତାପରେ ଗୁଟେ ନଡ଼ିଆ ଚଢ଼ାଲେ ଫୁଲ୍ ଦେଇକିରି, ଆଉ ଗୁଟେ ନଡ଼ିଆକେ ଫୁଟାଲେ। ତ ତୁମେ ନିଜେ କର କହେଲି ତାଙ୍କୁ। ସେଟା ତାହାମାନେ କରୁଛନ୍ ପୂଜା। ତ ମୁଇଁ ଭିଡ଼ିଓ କରୁଥିଲି, ଆଉ ବାବୁ ସିଆଡ଼େ ପଛ୍ ଠିଆ ହେଇଥିଲା। ତ ଏଇଟା କେନ୍ତା କେନ୍ତା ଜାନଲି, ଯେନ୍ତା ଯେନ୍ତା ଜାନଲେ ହେନ୍ତା ପୂଜା କରିଦେଲେ। ଯିଏ ଯେନ୍ତା କରୁଥିଲା ଦେଖି ଦେଖି କଲେ ପୂଜା। ସିନ୍ଦୁର ସୁନ୍ଦୁରା ଚଢ଼େଇ ଦେବି କହୁଥିଲି ଯେ ସିଆଡ଼େ ଭିତର ଦି ମାନେ ମୂର୍ତ୍ତିଟା ଅଛି ତ ଥୋ ନଡ଼ିଆରେ ଟିକେ ଦେଇଦିଅ ଦେଇଦିଅ କହିଲି। ସିନ୍ଦୁର ଥୋ ଅଲଗା କେନ୍ତି ମଖାବି କହିଲି। ତାପରେ ସାରଲୁ ପୂଜା, ଆଉ ଉପରେ ବି ପୂଜା ହଉଛେ କହ ଯେ ଆମେ ତଲେ କରିଦେଲୁ ପୂଜାଟା।
ଫୁଟେଇ ଦିଅ।
ଛୋଟ ଫୁଲ ଗୋଟେ ଆଣି ପକା ବାବୁକେ। ପାନ୍ ହେଇଛି କି ଫୁଟେ ଫୁଟେ?
ନଡ଼ା ଫୁଟେ ଗୋଟେ ପାଣି ହେଇଯାଏ।
ରବି ଆଉଛନ୍ତି ନା? କାଁ କରବି?
ଦକ୍ଷିଣ।
ହଉ, ବଢ଼ିଆ ପୂଜା କରିଦେଲ। ଆଉ ଅଧା ନୁ ଲେବଡ଼େଇ ଯାଉଛେ ମୁଁ। ହେଁ, ତୁମେ ଥ ଥ ହଉ ଥ, ତୁମେ ନି ପାର। ରହ ରହ, ନି ଛାଡ଼ବ। ହେ ବାଟେ ନି ଆସ। ଚାଲ ବାଟା ଚ। ହେଁ, କେତେ ଥକି ଯାଉଛ? ଏ ବେଟା, ନି ଯା। ମୁଇଁ ତ ଶାଢ଼ୀ ମାଡ଼ି ମୁଡ଼ା ଦଉଥିଲି। ଚାଲ। ମାଉଣ୍ଟ ଆବୁ ରେ ବାବା, ଇଏ ବାବୁ, ଚଲ ତ ବେଟା। ଚલો, ଆଉ ଟିକେ ଚକସୁଁ ଅଧା ଦିନ। ଏଠାନେ ପୁଷ୍ପୁନି ଯାତ୍ରା ହେସି କହ, ବହୁତ ଭିଡ଼ ହେସି। ଆଜ ନୂଆ ବର୍ଷ ତ ଫାର୍ଷ୍ଟ ଦିନ ବହୁତ ଭିଡ଼ ହେଇଛନ୍, ତ ପୁଷ୍ପୁନି ଯାତ୍ରା ଆହୁରି ଭିଡ଼ ହେସନ୍, ପୁରା ଜାଗା ହିଁ ନି ଥାଏ ବିଲକୁଲ। ଜାନୁଆରୀ ମାସେ ପୁଷ ମାସର ପୁନି ଦିନ ହେବା, ତ ଆପଣମାନକେ ଦେଖାବି ରହ। ନିହା ଆସେ ଟାଇମ୍ ଯାତ୍ରାର। ଦେଖ, ବହୁତ ସୁନ୍ଦର ଭ୍ୟୁ ଦିଶୁଛେ, ତ ଆପଣମାନକେ ଦେଖେଇଦେସି କହିଲି। ଆମେ ପୁରା ଚଲିକିନି ସେଁ ସେଁ ହେଇଯାଉଛେ। ଉପର ଯାଇଛନ୍ ଯୋଉ ଦେଖ, ଯାଇଛନ୍ ଆଗର। ଆମେ ତଲେ ପୂଜା କଲୁ, ଏଇଟା ଚଢ଼ୁଛୁ। ମୁଇଁ ଏଇଟା ଟିକେ ଚଢ଼ିଛେ ଅତକା ବାବୁ ଆଉ ତାର ବାପା ନି ପାରୁ କହିଲେ ଆଉ ତଲେ ବସି ଯାଇଛନ୍। ତ ଠିକ୍ ଅଛି, ଆପଣଙ୍କୁ ଦେଖାଉଛେ। ଦେଖ, ସେ ବାବୁ ଆଉ ତାର ବାପା ଏନେ ବସିଦେଲେ, ମୁଇଁ ଏଇଟା ଏତ୍କି ଦୂର ଚଢ଼ିଛେ। ଦେଖ, ଏତ୍କି ଦୂର ମସ୍ତ ଦିଶୁଛେ ପୁରା ଭ୍ୟୁ। ତ ସେ ପୁଷ୍ପୁନି ଯାତ୍ରା ଦିନ କିଏ ଜାଣିଛେ, ସେଦିନ ଦେଖି ପାରବି କି ନି ପାରବି କହିଲେ, ଆଜକା ଏଇଟା ଚଢ଼ିଛେ, ତ ଦେଖେଇ ଦଉଛେ ଆପଣମାନକେ। ଆହୁରି ଉପର ଅଛେ, ତ ଦେଖୁଛେ ଚଢ଼ି ପାରୁଛେ କି ନିଜେ। ଉପରେ ବି ଗୋଟେ ମନ୍ଦିର ଅଛେ, ତ ସେନେ ସବୁଦିନ କରସନ୍ ପୂଜା ଯେ ସକାଳୁ କରିଦେସନ୍, ତଲେ ଖାଲି ସବୁବେଳେ ଥିସନ୍। ଏଇଟା ବାବୁ ଫେର୍ ଯିବି କହୁଛେ, ଆସିବି କହୁଛେ, ତ ତା ବାପା ଧରିକିରି ଆନୁଛନ୍। ଆଇବ କି? ଇଆଡ଼େ ଇଆଡ଼େ ପୁରା ଚଢ଼ି ହେଇଯାଉଛେ। ଏଟା ବାବୁ ବେହୋସ କଲା ବେଲେ ତା ବାପା ଆନୁଛନ୍ ବାବୁକେ। ଅଛି, ଚଢ଼ି ହେଇଯାଉଛି। କେନ୍ତା ହେବି କହିଲା? କେନ୍ତା ହେବି କହିଲା? ଚଲ ତମେ ବେଟା ଯୋ। ଚଲ।
ଆଉ ଫେର ଯିବ କାହିଁକି?
ହଁ, ବାପା ଦି ଚଲ। ଉପରେ ମନ୍ଦିର ଗୋଟେ ମନ୍ଦିର ବି ବନା ହେଇଛେ କାଞ୍ଜି। ପିକନିକ୍ ଆଇଛେ ଲେଖା ଲାଗୁଥିବା ନା, ପିକନିକ୍ ଆଇଛେ ଲେଖା ଲାଗୁଥିବା କହୁଛେ। ତାର ସୁଖେ ଥକି ଯିବ।
ସବୁ ଟିକେ ଭିଡ଼ିଓ କର ତ ସେ ତାପରେ ସବୁ ସେ ଜଙ୍ଗଲ ଫଙ୍ଗଲ ଯେନ୍ ଦେଖୁଛୁ କେନ୍ ଜାଗା ଲୋକ ଜଣା ପଡ଼ବା ନା ଗାଁଟା ମାନେ ତଲେ ଅଛେ, ଆମେ କେତେ ଉପରେ ଅଛୁ।
କରୁଛେ। ବାବୁ, କାହିଁ ଗଲୁ? ଖସରି ଯିବୁ ରେ ବାବା, ନିଜା। ଇ ମସ୍ତ ଭିଉ ଦିଶୁଛି। ମନ୍ଦିରଟା କେନ୍ ଆଡ଼େ ସେ ଦେଖେଇ ଦଉଛି। ସେନେ ମନ୍ଦିରଟା ଅଛି। ଏ ବୋ କଲେ କଲେ ଆ।
ହର ମନ୍ଦିର।
ହୁଁ।
ଏ ବାପା, ବାପା, ଆରେ ମନ୍ଦିର, ଆରେ ମନ୍ଦିର। ହଁ।
ମନ୍ଦିର।
ଅଛି। ଆଚ୍ଛା।
ଆମେ ଉପରକେ ଚଢ଼ତେ ଚଢ଼ତେ ଚଢ଼ିଗଲୁ। ତଲେ ପୂଜା କରିଦେଇଥିଲୁ, ବାକି ତଲେ ଯେତ୍କି ଭିଡ଼ କିନି ଉପରେ ବି ହେତ୍କି ଭିଡ଼ ଥିଲେ। ଦେଖ, ମାନେ କେତେ ଲୋକ ଆସିଥିଲେ, ମାନେ ବୁଢ଼ା ବୁଢ଼ୀ ମାନେ ସମସ୍ତେ ଚଢ଼ି ଯାଇଥିଲେ ଦେଖ। ତ ଆମେ ଏଇଟା ଦେଖବାର୍ ଲାଗି ଭଲେ ଚଢ଼ଲୁ ଭାବୁଛୁଁ, ଏଇଟା ଦେଖିନି ପାରିଥିଲୁ। ଦେଖ, ମନ୍ଦିର ଏଇନେ ଉପରେ ବି ପୂଜା ହଉଛେ। ଆଜକା ନୂଆ ବରଷ ତ ସମସ୍ତେ ପୂଜା କରୁଛନ୍। ଆଉ ଭଗବାନ ପ୍ରାର୍ଥନା କି ସମସ୍ତଙ୍କେ ଭଲ ରଖିଥୁ, ସମସ୍ତଙ୍କର ଏଇ ବରଷଟା ବଢ଼ିଆ ସେ କଟୁ। ଆଉ ଗଲା ବରଷ ତ ଗଲା, ତ 2022ଟା ହିଁ ଭଲ୍ ହଉ ସମସ୍ତଙ୍କର ଲାଗି, ଏଇଟା ହିଁ ଭଗବାନ ପ୍ରାର୍ଥନା ଚନ୍ଦଲି ମାନେ। ତ ଦେଖ, ଏଇନେ ସମସ୍ତେ କେତେ ଭିଡ଼ ହେଇଛନ୍। ସେ ସାଇଡ଼୍ରେ ସିଢ଼ି ଲେଖେ ବନି ଯାଇଛେ। ସେ ମନ୍ଦିର ସେ ଆଡ଼ର ତଲେକା ଯତ୍ରା ଲେଖେ ବସ୍ସି, ତ ସିଆଡ଼େ ସିଢ଼ି ବନି ଯାଇଛେ, ଇ ସାଇଡ଼୍ରେ ନି ବନି। ବହୁତ ମୁସ୍କିଲ ଥି ଚଢ଼ଲୁ। ତାପରେ ଇନର୍ ପାଏନ୍ ବି ନି ଅଟେ କହେସନ୍, ଛୁଟିଆଟା ପୁରା ଢୁଡ଼ା ଲେଖେ ଅଛି, କୁଆଁ ଲେଖେ ପାଏନ୍ ଅଛି, ତ ହେନେ ବି ପୂଜା କରସନ୍। ସାୟଦ୍ ହେଥିର୍ଲାଗି ପୁରା ଗୋଲ କରିଦେଇଛନ୍ ସର୍କଲ୍। ଆଉ ଏଇନେ ମନ୍ଦିର ଅଛି, ଏଇ ମନ୍ଦିର ଭିତରେ ବି କୁଆଁ ଗୋଟେ ଅଛି, ଆପଣମାନକେ ଦେଖିପାରିବେ ଦେଖାବି ରହୁନ୍। ଆଉ ଏଖେନ୍ ତ ଯାଉଛୁଁ ସିଆଡ଼େ ତଲ୍ ଆଡ଼େ ଟିକେ ବୁଲିଆମୁ ଭାବୁଛୁଁ। ଇନେ ବି ଦେଖ ଭିଡ଼, ଭିଡ଼ ତ ନିନ, ବାକି ଲୋକ୍ ସମସ୍ତେ ଆଇଛନ୍ ନୂଆ ବରଷ ଲାଗି ପୂଜା କରବାର୍ ଲାଗି। ତ ଆମେ ତ ତଲେ ପୂଜା କରିଦେଲୁ, ତ ଫିର୍ ବି ଏଠାନେ ଆସ୍ଲୁ, ଟିକେ ଦେଖି ପକାଲୁ କହ ଉପରକେ ଚଘଲୁ ବେଲେ। ଆଉ ଭଲ୍ ଲାଗଲା ଉପରକେ ଚଘଲୁ। ଆଉ ଉପରନୁ କିନି ସବୁ ପୁରା ଦିଶସି, ପୁରା ଜଙ୍ଗଲ ଜଙ୍ଗଲ, ପୁରା ତଲର୍ ଭିଉ ପୁରା ବଢ଼ିଆ ଦିଶସି। ତ ହେଥିଲାଗି ମୁଇଁ ଆପଣମାନକେ ଦେଖେଇଦେଲି। କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ଇଆଡ଼େ ନା ବହୁତ ଚଢ଼ବାର୍ ଲାଗି ବଢ଼ିଆ ସୁବିଧା କରିଦେଇଛନ୍। ପୁରା ତଲ୍ ଯାକର ସିଢ଼ି ଅଛି, ଆଉ ସେ ତଲେ ପୁରା ଯତ୍ରା ବସ୍ସି। ପୁଷ୍ପୁନି ଯାତ୍ରାରେ ଆପଣମାନକେ ଦେଖାବି ଯଦି ଯିବି ବେଲେ, ଆଉ ଯଦି ହେବା ବେଲେ। କରୋନା ଲାଗି ହଉଛି କି ନି ହେବାର୍ କହି ନି ପାରେ ଇ ବର୍ଷ। ଯଦି ହେଲା କହିଲେ ଆପଣମାନକେ ଯେନ୍ତା ହେଲେ ବି ଦେଖାବି। ଆଉ ବଢ଼ିଆ ଲାଗ୍ସି ହେତେଖନ୍ ଦେଖିବେ, ବହୁତ ଭିଡ଼ ହେସନ୍। ଆଉ ଏନେ କିନି ମଙ୍କି ଗୋଟେ ଥିଲା, ଦିଶୁଥିଲା ଦେଖ ସେ ଉପରେ। ବାବୁ ଏଇଟା ଦେଖୁଥାଏ, ତ ଆପଣମାନକେ ଟିକେ ଦେଖେଇ ଦେସି କହିଲି। ଏଖେନ୍ ତ ବହୁତ କମ୍ ଲୋକ୍ ଅଛନ୍। ସେ ପୁଷ୍ପୁନି ଯାତ୍ରାରେ ବହୁତଟେ ଲୋକ୍ ପୁରା ଭରି ଯାଇଥିସନ୍, ଜାଗା ବି ନି ମିଲେ। ଆଉ ଯେନ୍ ଦିଶୁଛେ କୁଆଁଟା, ହେନେ ସବୁବେଲେ ପାଏନ୍ ଭରିଥିସି କହେସନ୍, ବିଲକୁଲ ନି ଅଟେ। ଆଉ ପୁରା ପାଏନ୍ ଭରିଥିସି, ତ ଭଗବାନର ଇଏ କହେସନ୍ ତ ଚନ୍ଦଲି ମାର। ତ ଆମେ ସିଆଡ଼େ ସିଢ଼ି ଲେଖେ କରାହେଇଛି, ସେଠି ବାଇକ୍ ରଖିକିରି ଆସନ୍ତ। ସେ ସାଇଡ୍ ଯେନ୍ ସିଢ଼ି ରଖାହେଇଛି।
ହୁଁ।
ମୁଇଁ ବି ଥକି ଗଲି ଆର୍ ବୁଆ।
ବାବୁ ନିହାତି ନା।
ଯେ ସେ ପୁଷ୍ପୁନି ଯାତ୍ରା ବହୁତ ଭିଡ଼ ହେସନ୍ ନା, ହେବେଲେ ଦେଖେନି ହିତା, ତ ହେଥିଲାଗି ଦେଖାବାର୍ ଲାଗି ହିଁ ଚଲନା, ଆପଣମାନକେ ଦେଖାବାର୍ ଲାଗି ହିଁ ଚଲନୁ।
ଥକି ନା। ନା।
ତ ଦେଖିଲେ ଏଠାନେ ହେନେ କୁଆଁ ଗୁଟେ ଅଛେ, ଦେଖାଲି ଯେନ୍ ହେନର୍ ପାଏନ୍ ବିଲକୁଲ ନି ଅଟେ, ଥିସି ନ ସବୁବେଲେ। ଏଟା କହେସନ୍ ଚନ୍ଦଲି ପାହାଡ଼, ଚନ୍ଦଲି ମନ୍ଦିର କହ।
ତ ଆମେ ଏଖେନ୍ ଘର ଯାଉଛୁଁ। ଆମେ ଏଇଟା ଘର ଯାଉଛୁଁ। ଦେଖିଲେ ନୂଆ ବରଷ କେତେ ଭିଡ଼ ଅଛନ୍। ଚନ୍ଦଲି ପୁଷ୍ପୁନି ଯାତ୍ରା ଥି ବହୁତ ଭିଡ଼ ଆସନ୍। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିଲି, ଭଲ ଲାଗଲା କି ନିଜେ କମେଣ୍ଟ କରିକିରି ବତାବେ। ଆଉ ବହୁତ ଭିଡ଼ ଅଛନ୍ ପୁଷ୍ପୁନି ଯାତ୍ରା ଥି। କେବେ ଆସିବେ ବୁଲବାର୍ ଲାଗି ଆମର୍ ଆଡ଼େ। ତ ଆମେ ଏଇଟା ଏଖେନ୍ ଉତରୁଛୁଁ। ଏଖେନ୍ ଟିକେ ଉତରେନ୍ ଲେଖେ ଅଛି, ଟିକେ ଡର ଲାଗ୍ସି, ତ ମୁଇଁ ଭିଡ଼ିଓ ନି କରବାର୍। ଉତରି ସାରିଲେ କଥା ହଉଛେ। କଲେ କଲେ ଉତର ହୋ, ଏନେ ଉତରେନ୍ ପୁରା। ଇ ଟିକେଟା ଖାଲି ଉତରେନ୍ ଅଛି। ପାରବ କି ମୁଇଁ ବାବୁକେ ଧରବି ନି ହେଲେ? ପାରବ କି ବାବୁକେ ଧରବି ନି? ହଁ, ରହ ରହ, ମୁଇଁ ନଉଛେ, ମୁଇଁ ନଉଛେ ବାବୁକେ। ମୋ ସାଙ୍ଗେ ଚ, ତୋର ବାପା ତାହାକୁ ନା ଉତରବାଟା ଠିକ୍ ଲାଗବା। ଏଇନା ଟିକେ ଉତରେନ୍ ଅଛି। ର, ଧୀରେ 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 ର। ବାବୁ ଦେଖ ତ। ର, କେତେ ମତେ ଘିଚିକରି ନେଇଯିବୁ ଯେ ମୁଇଁ ନି ପଡ଼େନ। ଧୀରେ ଧୀରେ ଉତରୁଛେ। ଆଉ ତ ବାପା ଭାଗିଦେଲେ ବୋ। ଜଙ୍ଗଲ ଜଙ୍ଗଲ ଯିମା ଯାଉଁ। ଇ ବାଟେ, ଇ ବାଟେ ଉତରମା।
ଇ ବାଟେ।
ହୁଁ, ପାରବୁ? ଟୁଣୁ ଟୁଣୁ ଉତରୁଛୁ ଇଥିଆ। ଚଲ। ନି ବତକ, ନି ବତକ। ରୋଡ ଅଛି ବେଟା, ରୋଡ। ନି ପିଟବ ମହାପ୍ରଭୁ।
ମୁଇଁ ଯିବି ମୋର ବାପାର ପାଖେ।
ଦେଖ, ଯାଉଛେ ରୋଡ ଦି। ତ ଏଇଟା ଆପଣଙ୍କୁ ଗେଟ୍କେ ଦେଖେଇ ଦଉଛେ। ଏନ୍ତା ଗେଟ୍ ବନା ହେଇଛେ, ଦେଖ, ବଢ଼ିଆ ଦିଶୁଛେ ପାହାଡ଼ ପର୍ବତ। ତ ଭାଉରେ ଟିକେ ଦେଖେଇ ଦେସି କହିଲି। ଆମେ ପଲେଇ ଆଇଲୁନ ଉପରନୁ। ତ ଯୋଉ ଏଖେନ୍ ଘରକେ ଯିମୁ। ତ ଏଇଟା ବାବୁ ଆଉ ତାର ବାପା ଆଗେ ଆଗେ ଯାଉଛନ୍, ମୁଇଁ ଯାଉଛେଁ ପଛେ। ଆମେ ଏଠାନେ ବସିଛୁଁ। ତାର ବାପା ଭୁଲିଗଲେ ବେଗ୍କେ, ସେ ଦୁକାନରେ ରଖିକିରି ଭୁଲିଗଲେ, ତ ଯାଇଛନ୍ ଆନବାର୍ ଲାଗି। ତ ବାବୁ ଏଇନା ଦେଖୁଛ କାଁଟା ଘିନି ପକଉଛି। ହେଟା ବାଛଲୁ ଦେଖା। ଉଫ୍। ହେଇ ହେଇ, ଚଲ ବସିନେ, ତୋର ବାପା ଆସୁଥିବେ। ତାର ବାପାର ବାର୍ଥଡେ ତ ଡ୍ୟୁଟି ନେ ଯିବେ, ତ ମିଠା ମାଗବେ କହିଲେ। ଆଉ ହୋଟେଲନୁ ଏଇଟା ଆମେ ମିଠା ଘିନି ସାରିଲୁ। ଆଉ ଏଇଟା ମୋର୍ ବହେନ କ୍ଲିପ୍ ଉଲ୍ପା କାଁ କାଣା ତାମାନେ ଘିନିକି ଦେଇଥିଲା। ତ ଏଇଟା ଟେକ୍ସନାରୀ ଦୁକାନ ଆସିଛୁଁ। ତ ଏଇଟା ବି ମୁଇଁ ଫାଷ୍ଟ ଆଉଛେଁ, ବଡ଼ ଦୁକାନ ହେଇଗଲାନ, ଆଗେ ଛୋଟଟେ ଥିଲା। ତ ଏଇଟା ବହୁତ ଦିନୁ ଆଉଛେଁ। ଦେଖ, ଖାଲି ଆପଣଙ୍କୁ ଟିକେ ଦେଖେଇ ଦେସି କହିଲି। କିଛି ନି ଘିନି, ଖାଲି କ୍ଲିପ୍ ଗୁଟେ ଆଉ କ୍ରିମ୍ କୁର୍ମା କାଁଟା ଟିକେ ଘିନଲି। ସରଗିପାଲିନୁ ଏଇଟା ପଲେଇ ଆସ୍ଲୁ। ଆର୍ ତାର୍ ବାପା ଏଖେନ୍ ଡ୍ୟୁଟି ବାହାରବେ, ଲେଟ୍ ହେଇଗଲାନ, 12 ବଜିଗଲାନ। ଆଉ ଏଠାନେ ମୁଇଁ କହୁଛେଁ କି ଜଲ୍ଦି ପଲେଇ ଆସ୍ବ। ଆଉ ନୂଆ ବରଷ ବି ହେ, ତ ଆଜିର ଦିନ ଟିକେ ଘରେ ରହିଲେ ଭଲ୍ ଲାଗ୍ସି। ତ ଯଉଛନ୍ ହେଲେ ବି ଟିକେ ନି ଦେଖିଲେ ଚଲେନି, ତ ଡ୍ୟୁଟି ଯଉଛନ୍ ଆଉ ଜଲ୍ଦି ପଲେଇ ଆସ୍ବେ। ତ ଏଖେନ୍ ଏଇଟା ପଲଉଛନ୍ ତାମାନେ ଡ୍ୟୁଟି।
କେତେଟା ଖାଇଲୁନ କୁରକୁରେ ସକାଳୁ?
ଯ। ହେଁ।
ନେହା କହିଦେ। ହଁ, ଜଲ୍ଦି କହ ପଲାବେ।
ବାଏ ବାଏ କହିଦେ।
Bye bye.
Bye bye.
ଆଇବ ଜଲ୍ଦି କହ। ତ ଆମେ ଏଇଟା ମନ୍ଦିରନୁ ପଲେଇ ଆସିଲୁନ। ଆଉ ମୋର୍ ବହେନ କାକାଟା ରାନ୍ଧି ବାଢ଼ି ସାରିଛନ୍। ଆଉ ସମସ୍ତଙ୍କର ନୂଆ ବରସ୍ତି ଚିକେନ୍ ମଟନ୍ ହଉଛେ, ଆମେ ବାକି ଅଣ୍ଡା ଝୋଲ କରିଛୁଁ। ତାପରେ ରାତି ଆନବି କହିଲେ। ଆଉ ମୋର୍ ବହେନ ଆଜକା ଭାଗିଦେବା, ତ ତାଙ୍କର 3 ତାରିଖ ସ୍କୁଲ ଖୋଲବା, ତ ବୋଲେ ସେ ପଲେଇ ଯିବା। ବୋଲେ ଦେଖୁନ୍, ପଲେଇ ଯିବା, ଭଲ୍ ନାଇଁ ଲାଗ୍ବାର୍ ଫିର୍। ତ ଠିକ୍ ଅଛେ, ଫିର୍ ପରେ କଥା ହଉଛେ, ଆପଣମାନକେ ଦେଖଉଛେ। ଚାଲୁନ୍ ଦେଖମା କେନ୍ତା ରାନ୍ଧିଛନ୍ ଯେ ଅଣ୍ଡା ଝୋଲକେ ଦେଖଉଛେ। ତ ସମସ୍ତେ ଚିକେନ୍ ମଟନ୍ ସମସ୍ତଙ୍କର ଘରେ, ତ ଆମର୍ ଘରେ ଅଣ୍ଡା ଝୋଲ। ତ ଦେଖେଇ ଦେସି କହିଲେ ଆପଣମାନକେ ଟିକେ। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଉ ଯେନ୍ ଯେନ୍ ମାନେ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗଲେ ଭିଡ଼ିଓଟା ଲାଇକ୍ କରବାର୍ ଲାଗି ନି ଭୁଲବେ। ତ ଠିକ୍ ଅଛି, ରହୁଛେ। ରନ୍ଧାବଢ଼ା ସରିଗଲାନ, ଏଖେନ୍ ଖାଇମୁ।
ଆଉ ଫିର୍ ଘେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ବାଏ।